ଘରୁ ଡାକି ନେଇ ଯୁବକଙ୍କୁ ବିଭତ୍ସ ହତ୍ୟା। ପୂର୍ବ ଶତ୍ରୁତାରୁ ହତ୍ୟା। ଯୁବକଙ୍କୁ ଛୁରୀ ଭୁସି ବିଭତ୍ସ ହତ୍ୟା। ଯୋଜନାବଦ୍ଧ ହତ୍ୟାକାଣ୍ଡ ନେଇ ଅଭିଯୋଗ ଆଣିଲେ ପରିବାର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ନେଇ ସନ୍ଦେହ କରାଯାଇଛି। ନିକିରେଇ ଥାନା ଅଧୀନ ଇନ୍ଦୁପୁର ଧୁମାତ କେନାଲ ବନ୍ଧ ଉପରେ ଦିନ ଦ୍ୱିପହରରେ ଏହି ହତ୍ୟାକାଣ୍ଡ ହୋଇଛି। ମୃତକଙ୍କ ଜଣକ ହେଲେ ସେହି ଅଞ୍ଚଳର ତ୍ରିଲୋଚନ ମଳିକ। ମୃତ ତ୍ରିଲୋଚନଙ୍କ ଘର ଚାରିଗାଁରେ। ମୃତ ତ୍ରିଲୋଚନଙ୍କୁ ଦୁଇ ଜଣ ଆସି ଘରୁ ଡାକି ନେଇଥିଲେ। କେନାଲ ବନ୍ଧ ନିକଟସ୍ଥ ମହାପୁରୁଷଙ୍କ ନିକଟରେ ଆଉ ଦୁଇ ଜଣ ଅପେକ୍ଷା କରିଥିଲେ। ତ୍ରିଲୋଚନ ସେଠାରେ ପହଞ୍ଚିବା କ୍ଷଣି ଆଉ ପାଞ୍ଚ ଜଣ ଯୁବକ ସେଠାରେ ପହଞ୍ଚିଥିଲେ। ସେଠାରେ ବସି ସମସ୍ତେ ନିଶା ସେବନ କରୁଥିଲେ। ସାମାନ୍ୟ ବଚସା ଆଉ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅଭିଯୁକ୍ତମାନେ ବିୟର ବୋତଲ ଭାଙ୍ଗିକି ତାଙ୍କ ପେଟରେ ପୁରାଇ ଦେଇଥିଲେ ଏବଂ ଅନ୍ୟ କେତେଜଣ ଛୁରୀରେ ତ୍ରିଲୋଚନଙ୍କ ପେଟ, ବେକ ଆଉ କାନ୍ଧକୁ ଆକ୍ରମଣ କରିଥିଲେ। ଏଥିରେ ତ୍ରିଲୋଚନଙ୍କ କାନ୍ଧ, ଛାତିରେ ଗଭୀର କ୍ଷତ ସୃଷ୍ଟି ହେବା ସହ ପ୍ରବଳ ରକ୍ତସ୍ରାବ ହୋଇଥିଲା। ଛୁରୀ ମାଡ଼ ପରେ ସମସ୍ତ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ତ୍ରିଲୋଚନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ପହଞ୍ଚିବା ବେଳକୁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ମୃତ ତ୍ରିଲୋଚନଙ୍କ ନାମରେ ବିଭିନ୍ନ ଥାନାରେ 10ରୁ ଉର୍ଦ୍ଧ୍ୱ ମାମଲା ଥିବା ଜଣାପଡ଼ିଛି। ଚୋରି, ଡକାୟତି, ଅପହରଣ, ଲୁଟ୍, ଗୁଳିକାଣ୍ଡ, ବେଆଇନ ଅସ୍ତ୍ର ରଖିବା ପ୍ରଭୃତି ମାମଲାରେ ତ୍ରିଲୋଚନ ପୂର୍ବରୁ ବହୁବାର ଜେଲ୍ ମଧ୍ୟ ଯାଇଛନ୍ତି। ନିକିରେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିବା ସହ ହତ୍ୟାକାଣ୍ଡରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଥିବା ନେଇ ପୋଲିସ ସୂଚନା ଦେଇଛି। ଅନ୍ୟପଟେ ମୃତକଙ୍କ ବାପା ଅମର ମଳିକ ଏବଂ ବଡ଼ ବାପା ଅକ୍ଷୟ ମଳିକ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ନେଇ ଥାନାରେ ଅଭିଯୋଗ କରିଛନ୍ତି।
ଦୁଇ ଜଣ ଆଇଲେ, ଆସି ତାକୁ ଡାକି ନେଲେ, କହିଲେ ଯିବା। ତା ବାପା ମନା, ତୁ କାହିଁ ସିଆଡ଼େ ଯିବୁ, ଯାଉନୁ ଖାଇବୁ। କହିଲେ ମୁଁ ଟିକେ ଆଉଛି। ତ 2 ଦିନ ହେଲା ତା ସାଙ୍ଗେ ନାଗିଛି, ତାକୁ ନେବେ ବୋଲିକି। ତ ଆଜି ନେଇଗଲେ। ଆଉ ନେଇ ଗୋଟା ନିଛାଡ଼ ଜାଗାରେ ନେଇ ବସେଇଲେ, ବନ୍ଧ ଉପରେ ଯେ ଗଛ ମୂଳରେ ଠାକୁର ଅଛନ୍ତି, ସେଇଠି ବସେଇଲେ। ଆଉ ସେଇଠି ବସେଇଲା ପରେ ସେ ଦୁଇ ଜଣ ହେଲମେଟ୍ ଦେଇକି ସିଆଡ଼ୁ ଆଇଲେ। ଆଉ ଆସିକି ଦେଖିଦେଲେ ତ ଇଏ ଟୋକା ତାକୁ ଦେଖିଦେଲା, ଇଏ ବ୍ୟସ୍ତ ହେଲା, ଦୌଡ଼ି ପଳେଇବନି କି ଆକୁ ଦୁଇ ଖୁଆକୁ ସେ ମାଡ଼ି ଇଏ ଟୋକା ଦୁଇଟା ଧଇଲେ। ଆଉ ଯେଉଁ ଦୁଇଟା ଆରେଷ୍ଟ ହେଇଛନ୍ତି, ଯେତେବେଳେ ଧଇଲେ, ସେଇଠୁ ଦୁଇଟା ବୋତଲ ଆଣିଥିଲେ, ବିୟର ବୋତଲ, ଝରଝର ବାହାର କରି ପକେଇଲେ ପେଟରୁ। ଆଉ କ'ଣ ସେ ଯାହା କହିବା କଥା ଏକାଥରେ ଦୁଇ ଜଣ ପୁରା ଭୁସି ଦେଲେ ଦୁଇଟା ବୋତଲ, ଆଉ ମୁଣ୍ଡ ଫୁଣ୍ଡ ସବୁ ଗେବେଇ ଗଲେ। ଆଉ ଭୁସି ପେଟରେ ପୁରେଇ ଦେଇଛନ୍ତି ବୋତଲ ପୁରା। ନା, ଛୁରୀ ମାରିଛନ୍ତି ମୁଣ୍ଡରେ, ସେ ମୁଣ୍ଡ ମାଡ଼ ସବୁ ଗୋଟା ବଡ଼ ଚାକୁ। ତାପରେ ଆମର ଗୋଟେ ବନ୍ଧୁ ସ୍ତ୍ରୀ ଲୋକ ଯାଇଥିଲା ଗାଧେଇ, ସେଇ ଫୋନ୍ କରିକି ମୋ ପୁଅକୁ କହିଲା। ସେ ସେଠୁ ଆମ କତିକି ଫୋନ୍ କଲା। ସେଠୁ 800 ଆମେ ଫୋନ୍ କନୁ, ଗଲାବେଳକୁ ତାର କିଛି ନାହିଁ, କେହି ନାହାନ୍ତି, ଡେଥ୍ ହେଇଯାଇଛି। ଗୋଟେ ପୋଲିସ ଆଇଲା, ଗାଡ଼ି ଆଇଲା, ସେଠୁ ତାକୁ ନେଇଗଲେ। ଆଉ
ବିକାଶ ଡାକିକି ଆଣିଲା ମୋ ପୁଅକୁ, ଆଣିଲା ଆମ ଘରୁ ମହାପୁରୁଷ କତିକି। ମୁନା ମାରିଦେଲା। ଆଉ ଚାରି କେତେ ଲୋକ ଆଇଥିଲେ, ତାକୁ ମାରିଦେଲେ। ମୋ ପୁଅକୁ ମୁନା ମାରିଗ।
କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ରିଅଲ ଓଡ଼ିଶା।